ଆମ ଭିତରେ କିଛି ଅଛି କି? କିଛି ଅଛି କି? କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି।
ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ମନ ଯେତେ କହିଲେ ବି ନାହିଁ ଭୁଲି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି।
ଆରାଧ୍ୟା, କୁଆଡ଼େ ଗଲୁ?
ଆସୁଛି।
ୟେସ୍, ମୁଁ ଏଇଟା ହିଁ ଦେଖିବା ପାଇଁ ଚାହୁଁଥିଲି। ଏଇଟା ହିଁ ପ୍ରୁଫ୍।
ଆରାଧ୍ୟା, ତ ପ୍ରୋବ୍ଲେମ କ'ଣ? ସିଏ ତତେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁନାହାନ୍ତି, ପିଲାଟି ଦିନରୁ ତତେ ଦେଖେଇ ଆସୁଛନ୍ତି। ଆଉ ତା ଛଡ଼ା ତୁ ତ ଏଠି ତାଙ୍କ ପାଇଁ ଆସିନୁ, ତୁ ତ ପାପାଙ୍କ ପାଇଁ ଆସିଛୁ। ଷ୍ଟୁପିଡ୍।
ତମେ ଏଠି?
ପ୍ରୁଫ୍ ନେଇକି ଆସିଥିଲି।
କ'ଣ?
You are wrong. ତମେ ଯାହା କହିଛ ଆଉ ବୁଝିଛ ସେଟା ଭୁଲ।
What is this? ତମେ ଏମିତି କ'ଣ ବିହେଭ୍ କରୁଛ?
ମୁଁ ତମକୁ ମିସବିହେଭ୍ କରିନି। ମୋ ଭାଇ ଏଗେନ୍ଷ୍ଟରେ ଭୁଲ କଥା କହି ମୋ ଭାଇକୁ ତମେ ମିସଲିଡ୍ କରିଛ, କିନ୍ତୁ ମୋ ଭାଇ ଇନୋସେଣ୍ଟ, ସେଇଟା ମୁଁ ପ୍ରୁଫ୍ ନେଇକି ଆସିଛି।
ଓ ରିଏଲି?
ନିଜେ ଦେଖ।
ତମେ ତାହେଲେ ଗୋଟେ ବ୍ୟାଣ୍ଡରେ ଅଛ, ଷ୍ଟେଜ୍ ପ୍ରୋଗ୍ରାମ କରୁଛ, ଆଉ ଏସବୁ କଥା ମୋତେ ଜଣେଇବା ପାଇଁ ଏ ଭିଡ଼ିଓ ଦେଖାଉଛ। ଗୁଡ୍।
ମୁଁ ବ୍ୟାଣ୍ଡ ପ୍ରୋଗ୍ରାମର ଭିଡ଼ିଓ ଦେଖାଉନି, ଭିଡ଼ିଓରେ କିଏ ଅଛନ୍ତି ସେଇଟା ଦେଖାଉଛି। ସେ ଷ୍ଟେଜ୍ ପାଖରେ କିଏ ଠିଆ ହେଇଛନ୍ତି ଦେଖିପାରୁଛ? ସେ ହେଉଛି ମୋ ଭାଇ।
ସୋ what?
A programme ହେଉଛି ସେଇ ସମୟ ସେଇ ଦିନର, ଯେଉଁ ଡେଟ୍ରେ ଭାଇ ପେପରରେ ସାଇନ୍ କରିବାର ମେନସନ୍ ହେଇଛି। ତାମାନେ ତମେ ଆରାମସେ ବୁଝିପାରୁଥିବ, ସେଦିନ ଭାଇ ଯଦି ପ୍ରୋଗ୍ରାମରେ ଥିଲା ତାହେଲେ ଅଫିସରେ ନଥିଲା, ତାମାନେ ସେ ପେପରରେ ସେ ସାଇନ୍ କରିନି। ମାନେ ମୋ କହିବା କଥା କି ଗୋଟିଏ ଟାଇମ୍ରେ ଦୁଇଟା ଜାଗାରେ ରହିବା ଅସମ୍ଭବ। I think ତମେ ତମ ଭୁଲଟା ନିଶ୍ଚୟ ବୁଝିପାରୁଥିବ।
ମୁଁ ତ କହିବି ତମେ ଭୁଲ କରୁଛ।
What? ତାମାନେ ମୁଁ ତମକୁ ପ୍ରୁଫ୍ ଦେଖେଇଲା ପରେ ବି ତମେ କଥା କହୁଛ?
ୟେସ୍, ଏ ପ୍ରୁଫ୍ ଭୁଲ ହେଇପାରେ। ନିଜେ ଧରା ନ ପଡ଼ିବା ପାଇଁ ଭୁଲ ଡେଟ୍ ଆଉ ଟାଇମ୍ ସେ ପେପରରେ ମେନସନ୍ କରିଥିବେ।
ମୋତେ ଲାଗୁଛି ଏ ପ୍ରୁଫ୍ ଦେଖିଲା ପରେ ତମର ଆଉ ବୋଧେ କିଛି କହିବାର ନାହିଁ, ସେଇଥିପାଇଁ ଏ ପ୍ରୁଫ୍କୁ ତମେ ଫେକ୍ ବୋଲି କହୁଛ। ତାମାନେ ମୋ ଭାଇକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ଏ ପ୍ରୁଫ୍ ଯଥେଷ୍ଟ ନୁହେଁ। ଠିକ୍ ଅଛି, ତାହେଲେ ମୁଁ ଅନ୍ୟ ପ୍ରୁଫ୍ ଆରେଞ୍ଜ କରିପାରିବି ଆଉ ନିଶ୍ଚୟ କରିବି।
ଠିକ୍ ଅଛି, ତମର ଏଇ ପ୍ରୁଫ୍ ଭୁଲ କି ଠିକ୍ ସେ କଥା ଜାଣିବା ପାଇଁ ଆମେ ସେଦିନ ଅଫିସର CCTV footage check କରିପାରିବା। ଜଣାପଡ଼ିଯିବ ଯେ ରୁଦ୍ର ସେ ସମୟରେ ଅଫିସରେ ଥିଲେ ନା ଆଉ କୋଉଠି, ସେ ପେପରରେ ସେ ସିଗ୍ନେଚର କରିଛନ୍ତି ନା ନାହିଁ।
ମୁଁ ବି ଦେଖିବି ଆଣ୍ଡ I M sure ମୁଁ ଯାହା କହୁଛି ସେଇଟା ନିଶ୍ଚୟ ପ୍ରୁଭ୍ ହେଇଯିବ।
ଓକେ, ଲିସନ୍, ଗତ 7 ତାରିଖର CCTV footage ମୁଁ ଦେଖିବା ପାଇଁ ଚାହୁଁଛି। ହଁ, ଇମିଡ଼ିଏଟ୍ କନେକ୍ଟ କର।
ହଁ ଆରାଧ୍ୟା, କହ।
ପାପା, ତମେ କୋଉଠି? ମୁଁ ତମ ପାଇଁ ଟିଫିନ୍ ନେଇକି ଆସିଛି ଅଫିସକୁ, ତମକୁ ତ ଦେଖୁନି ଏଠି।
ଆରେ, ମୁଁ ଗୋଟେ କାମରେ ବାହାରକୁ ଆସିଥିଲି, ଏବେ ଫେରୁଛି। ହଁ ଶୁଣୁ, ତୁ ଖାଇବାଟା ଅନୁରାଗ ଚେମ୍ବରରେ ରଖିଦେଇକି ଯା।
ଓକେ।
ଓକେ।
ଆରେ, ଏଠି କ'ଣ ପାଇଁ ଠିଆ ହେଇଛୁ? ଭିତରେ ଅନୁରାଗ ଥିବେ, ତୁ ତାଙ୍କୁ ଖାଇବା ଦେଇପାରିଥାନ୍ତୁ।
ମୁଁ ତମକୁ ୱେଟ୍ କରିଥିଲି।
ହଉ ଚାଲ, ଭିତରକୁ ଚାଲ। କ'ଣ ହେଲା? ଚାଲ ଆ।
ସତରେ କ'ଣ ମୁଁ ଆରାଧ୍ୟାକୁ ଦେଖିଲି ନା ଏଇଟା ମୋର ଭାବନା ଥିଲା?
କ'ଣ ହେଲା? Are you okay?
ନାଇଁ, ମୋତେ ଲାଗୁଛି ମୁଁ କାହାକୁ ଦେଖିଲି।
ଫୁଟେଜରେ?
ନୋ।
ଆଉ କୋଉଠି?
ନାଇଁ, କିଛି ନାହିଁ, let's see.
ମୁଁ ଖାଇବା ଦେବା ପାଇଁ ଆସିଥିଲି।
ଆରେ, ତମେ?
ଇଏ ମୋ ଝିଅ।
ଆଗରୁ ଆମର ଦେଖା ହେଇଛି। କେମିତି ଅଛ?
ଭଲ। ମୁଁ ଆଉ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଆସୁଛି।
ଆଗେ ଖାଇନିଅ, ନହେଲେ ଥଣ୍ଡା ହେଇଯିବ।
ମୁଁ ଟିକେ ଆସୁଛି।
ଇଏ କ'ଣ କରୁଛ ତମେ? ଏଠି କ'ଣ ପାଇଁ ଆସିଲ?
କହିବାକୁ ଆସିଥିଲି, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଆରେ, ଆମେ ଦି ଜଣ ମିଶି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଥିଲୁ, ଯୋଉଟାକି ରୁଦ୍ର ଭାଇକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ।
ଆଚ୍ଛା, ଯିଏ ରୁଦ୍ରକୁ ବ୍ଲେମ୍ କରିଥିଲା ଏବେ ସେ ରୁଦ୍ରକୁ ଇନୋସେଣ୍ଟ ପ୍ରୁଭ୍ କରିବ? ହେଇପାରେ, କାରଣ ତମେ କହୁଛ ନା।
ଆରେ, ତମେ ମୋତେ ଭୁଲ ବୁଝୁଛ।
ମୁଁ କାହାକୁ ଭୁଲ ବୁଝୁନି, ଆଉ ତମେ ଏକ୍ସପ୍ଲେନେସନ ଦେବା ବି ଦରକାର ନାହିଁ। ମୁଁ ତମକୁ କ'ଣ ବୁଝୁଛି ସେଇଟା ତମେ ବହୁତ ଭଲସେ ଜାଣିଛ। ତାପରେ ବି ଝିଅମାନଙ୍କୁ ଦେଖିଲେ ତମେ କ'ଣ କର ସେଇଟା ତ ମୁଁ ଆମ ଶୋରେ ଦେଖି ସାରିଛି, ଥରେ ନୁହେଁ ଅନେକ ଥର। ତା ଛଡ଼ା ତମର ଯାହା ଇଚ୍ଛା ତମେ ସେୟା କର, ମତେ କିଛି ଫରକ ପଡ଼େନି। After all you are a player, right?
ତମେ ମୋତେ ଭୁଲ ବୁଝୁଛ।
ଭୁଲ ବୁଝୁଛି କି ଠିକ୍ ବୁଝୁଛି ସେଇଟା ତମେ ମୋତେ ବୁଝେଇବା ଦରକାର ନାହିଁ। ମୁଁ ବୁଝିବାକୁ ବି ଚାହୁଁନି। ସାଇଡ୍ ହୁଅ, ମୋର ଲେଟ୍ ହେଉଛି, ମାମା ବ୍ୟସ୍ତ ହେବେ।
ଦେଖ, ଏବେ ବି କହୁଛି, ତମେ ମୋତେ ଭୁଲ ବୁଝୁଛ।
ମୁଁ ଯାହା ବି ବୁଝେ ତମକୁ କିଛି ଫରକ ପଡ଼ିବନି ନା?
ଆପଣ ଠିକ୍ ଶୁଣିଛନ୍ତି। ଯଦି ସେନ୍ସ ଶୀଘ୍ର ନ ଫେରେ ତାହେଲେ ପେସେଣ୍ଟ କୋମାକୁ ଚାଲିଯାଇପାରେ।
ଆପଣମାନେ କ'ଣ ଆଉ କିଛି କରିପାରିବେନି?
ଆଶା କରିବା ତାଙ୍କ ସେନ୍ସ ଶୀଘ୍ର ଫେରି ଆସୁ। ୟା ଛଡ଼ା ଆମର କରିବା ଭଳିଆ କିଛି ନାହିଁ।
କ'ଣ କହିଲେ ଶୁଣିଲ ତ? ମୁଁ ଜାଣିଛି ତମେ ମୋତେ କେବେ ବି ନିରାଶ କରିବନି, ଆଉ ମୁଁ ଏଇଟା ବି ଜାଣିଛି ତମର ସେନ୍ସ ନିଶ୍ଚୟ ଫେରିବ, ବହୁତ ଶୀଘ୍ର ଫେରିବ। ତମେ ଭଲ ଭାବରେ ଜାଣିଛ ମୋ ଦୁନିଆ ହଉଛ ତମେ। ତମେ ମୋ ଦମ୍ଭ, ମୋ ସାହସ। ତମ ଛଡ଼ା ମୁଁ କିଛି ନୁହେଁ। ତମ ବିନା ସୁଅ ମୁହଁରେ ପତ୍ର ଯାହା, ମୁଁ ବି ଠିକ୍ ସେଇଆ। ଦୁର୍ବଳ, ବହୁତ ଦୁର୍ବଳ ମୁଁ।
ତମେ ଦୁର୍ବଳ ନୁହଁ, ତମେ ବାଘୁଣୀ। ବାଘୁଣୀ କ'ଣ କେବେ ଦୁର୍ବଳ ହେଇପାରେ?
ତମର ସେନ୍ସ ଫେରିଛି? ମୁଁ ଏବେ ଡକ୍ଟରକୁ ଡାକୁଛି। ହଁ, ଏବେ ଡାକୁଛି।
ନା, ଏବେ କିଛି ସମୟ ପାଇଁ ତମେ ଆଉ ମୁଁ।
କାହିଁକି ମୁଁ ସେ ବିଷୟରେ ଏତେ ଭାବୁଛି? ସେ କଥା ଭାବି ମତେ ଏମିତି ବ୍ୟସ୍ତ କ'ଣ ପାଇଁ ଲାଗୁଛି? ମୋର ଏମିତି ଫିଲିଂ କ'ଣ ପାଇଁ?
ଈର୍ଷା। ଆରାଧ୍ୟାର ଫିଲିଂକୁ ଈର୍ଷା କୁହାଯାଇପାରେ। ସେତେବେଳେ ମୋତେ ସେମିତି ଲାଗିଲା, ବଟ୍ why? ଯଦି ବି ସେ ଈର୍ଷା କରୁଥାନ୍ତା, ମୋର ସେଥିରେ କ'ଣ ଅଛି? କାୟରା ସହିତ ମୋତେ ଦେଖି ହୁଏତ ତାକୁ ଭଲ ଲାଗିନଥିବ। ସେ କଥା ଭାବି ମୁଁ ଏମିତି ବ୍ୟାଡ୍ ଫିଲ୍ କରୁଛି କାହିଁକି?
ସବୁ କାହିଁକିର ଉତ୍ତର ମିଳେନି। ତେବେ ଏଇଟା ସତ ଯେ ମୁଁ ବ୍ୟାଡ୍ ଫିଲ୍ କରୁଛି ବୋଲି ଅନୁରାଗ ବୁଝିପାରିଛନ୍ତି। ସେଇଥିପାଇଁ ନିଜ କଥା ଏକ୍ସପ୍ଲେନ୍ କରିବାକୁ ସେ ବାହାରକୁ ଆସିଥିଲେ। ମୋତେ ଅଟକେଇ ବୁଝେଇବାକୁ ଚାହୁଁଥିଲେ ଯେ ମୁଁ ଯାହା ବୁଝିଛି ସେଟା ଭୁଲ। ଆଉ ସେ କଥା ଭାବିକି ମୋତେ କାହିଁକି ଏତେ ଖୁସି ଲାଗୁଛି? Why?
Why I don't know. Aaradhya ମୁହଁ ଶୁଖେଇଲେ ମୋତେ ଭଲ ଲାଗେନି। ସେଥିପାଇଁ ତ କାୟରା ସହିତ ମୋତେ ଦେଖି ସେ ଖରାପ ଭାବିଲା। ଆରେ, ସେଇ ସତଟା ଏକ୍ସପ୍ଲେନ୍ କରିବାକୁ ତ ମୁଁ ତା ପାଖକୁ ଯାଇଥିଲି। କହିବାକୁ ଯାଇଥିଲି ଯେ ସେ ଯାହା ବୁଝିଛି ସେଇଟା ଭୁଲ।
ମୁଁ କିନ୍ତୁ ସେମିତି କ'ଣ ପାଇଁ କଲି? ମୋର କୋଉ କଥା ଯଦି ତାକୁ ଖରାପ ଲାଗିଲା, ସେଥିରେ ମୁଁ ୱରିଡ୍ ହେବା କ'ଣ ଦରକାର? ଏ କି ପ୍ରକାର ଫିଲିଂ?
ମୁଁ ବୁଝିପାରୁନି ଇଏ କି ପ୍ରକାରର ଫିଲିଂ। ଅନୁରାଗକୁ ଆଉ କୋଉ ଝିଅ ସହିତ ଦେଖିଲେ ମତେ ଭଲ କ'ଣ ପାଇଁ ଲାଗୁନି? କ'ଣ ଇଏ? ଏଇଟା କ'ଣ love?
Is it love?